ଭକ୍ତି କଣ୍ଠ ଅଡ଼ିସନରେ ଆଗାମୀ ପ୍ରତିଯୋଗୀମାନେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାଡ଼ାମ।
ଜୟ ଜଗନ୍ନାଥ।
ପୁରା ଚୁଲବୁଲି ଚୁଲବୁଲି ସ୍ମାଇଲିଂ ଫେସ୍, ରିଏଲି ବହୁତ ବଢ଼ିଆ।
ଟିକେ ପରିଚୟ ଦେଇଦିଅ।
ପୁରୀ ହରଚଣ୍ଡୀ ସାହି ରଥଲେନରୁ ଆସିଛି। ମୋ ନାଁ ଦିବ୍ୟାଂଶୀ ମହାପାତ୍ର।
ପୁରା ତାଙ୍କ ଆଡ୍ରେସ୍ ସେ ତମକୁ ଦେଇଦେଲେ, ପୁରୀ ହରଚଣ୍ଡୀ ସାହି ରଥ ଲେନ୍ ନା?
ଦିବ୍ୟାଂଶୀ।
ଆଉ କିଛି ମାର୍କିଂ ନାହିଁ ସେଠି ପାଖରେ? କିଛି ନାହିଁ?
ଅଛି ନା।
ଅଛି ଟି ଘର ପାଖରେ ଆଉ କିଛି?
ଜହ୍ନିମୁଣ୍ଡିଆ ଛକ ନାହିଁ? ଜହ୍ନିମୁଣ୍ଡିଆ ଛକ କୋଉଠି?
ମୁଁ ଜାଣିନି।
ଜାଣିନ? ଆଚ୍ଛା, ହଉ।
କହିବ ଆମର ପରିଚୟ ନାହିଁ, ଆମ ପରିଚୟ ହେଲେ ମହାପ୍ରଭୁ ଜଗନ୍ନାଥ।
ଠିକ।
ହେଲା, ଠିକ୍ ଅଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନା, ସ୍ୱରୂପ କୁମାର ସାହୁ।
କୋଉଠୁ ଆସିଛ?
ପୁରୀ ଚନ୍ଦନପୁର।
ବାह,
ଆଚ୍ଛା, ଚନ୍ଦନ।
ଆଚ୍ଛା,
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାଡ଼ାମ, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ମୁଁ ପୁରୀରୁ ଆସିଛି, ଅନିଲ କୁମାର ମହାପାତ୍ର, ସିଦ୍ଧ ମହାବୀର।
ସିଦ୍ଧ ମହାବୀରରୁ।
ଆଜ୍ଞା।
ଆଚ୍ଛା,
ଅନିଲ କୁମାର ମହାପାତ୍ର।
ଆଜ୍ଞା।
ଅନିଲ କୁମାର ମହାପାତ୍ର।
ଆଚ୍ଛା, ସିଦ୍ଧ ମହାବୀର ହନୁମାନଙ୍କ କ୍ଷେତ୍ର।
ଆଜ୍ଞା। ଆଜ୍ଞା।
ହଁ, ଆମେ ଯାଇଛୁ ସିଦ୍ଧ ମହାବୀର, ବହୁତ ବଢ଼ିଆ ଜାଗା।
ଆଜ୍ଞା।
ତାହେଲେ
ତାହେଲେ ଆମେ ଆଗ ତମଠୁ ଗୋଟେ ଗୀତ ଶୁଣିବା, ଠିକ ଅଛି? ଗୋଟେ ସୁନ୍ଦର ଗୀତ ଗାଅ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବା ମୋ ଦିନ ସରିଯିବ। ତା ନାମ ଗାଇ ଯିବା ମୋ ଦିନ ସରିଯିବ। ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ।
ବାह, ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ।
ଦିବ୍ୟାଂଶୀ, ବଢ଼ିଆ ଗାଇଲ। କିଏ ଶିଖେଇଛନ୍ତି ଏଇ ଗୀତଟି?
You. ମୋ ଗୁରୁ
ଗୁରୁ। କାହା ପାଖରେ ଶିଖୁଛ?
ସୁଚରିତା ପ୍ରତିହାରୀ।
ଆଚ୍ଛା, ଗୁଡ୍।
ଆଚ୍ଛା, ବଢ଼ିଆ ବଢ଼ିଆ ଟ୍ରାଡିସନାଲ ଗୀତଟିଏ ଶିଖେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଠିକ୍ ଅଛି, ଆମେ ସ୍ୱରୂପଙ୍କଠୁ ଶୁଣିବା।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନୁ ହେଲି ବଞ୍ଚିତ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନୁ ହେଲି ବଞ୍ଚିତ। ଗରୁଡ଼ ପାଖରେ ପ୍ରଭୁ ଜଳୁଥିଲି ସୁଖରେ, କେଉଁ ଅପରାଧେ ମତେ ଦଣ୍ଡ ଦେଲ ବାହାରେ। ମୋର ଜଣାଣ ଘେନ କଳା ବଦନ, ହେ ଜଗନ୍ନାଥ, ହେ ଜଗନ୍ନାଥ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ।
Okay, thank you.
Prabhu. Thank you sir.
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ।
ଆହା ହା ହା ହା।
ମୁଁ ଚିଠି ଲେଖିଛି ମୁଁ ନୀଳମଣିକୁ, ମୁଁ ଚିଠି ଲେଖିଛି ମୁଁ ନୀଳମଣିକୁ।
ଭାଇ,
ହାତ ଠାରି ମତେ ଡାକିବ କି
ଭାଇ, କାହାକୁ ଚିଠି ଲେଖିଲେ?
ବାহ,
ସତେ, ହାତ ଠାରି ମତେ
ଆହା ହା ହା, ସେଇଠି
ହଁ ହଁ,
ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ।
ସେଇଠି।
ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଆହା ହା ହା।
ବାह, ଗୁଡ୍, ବଢ଼ିଆ।
ଭାଇ, ଗୀତ ସାଙ୍ଗରେ ଆଉ କ'ଣ କରନ୍ତି?
ସାର୍, ମୁଁ ଆକ୍ଚୁଆଲି ଗୀତ ମୁଁ ପିଲାବେଳୁ ବହୁତ ଗାଇବା ପାଇଁ ମୋର ଇଚ୍ଛା। ଆଉ ମୁଁ ଗୀତ ବହୁତ ଗାଇଲା ଭିତରେ ମୁଁ ସିଙ୍ଗିଂ କାହାଠୁ ମାନେ ଶିଖିବା ପାଇଁ କେବେ ଯାଇନି। ଷ୍ଟାର ମେକର ବୋଲି ଗୋଟେ ଆପ୍ଲିକେସନ୍ ମୁଁ ଶୁଣିଥିଲି, 4-5 ବର୍ଷ ତଳେ ଶୁଣିଥିଲି, ଆଉ ସେଇଟା ମୁଁ ଡାଉନଲୋଡ଼ କରିଥିଲି। ସେଇ ଟାଇମ୍ରେ ବହୁତ ଟ୍ରାଏ କରିଥିଲି। ତା ଦେହରେ ସ୍କେଲ୍ ଫାଷ୍ଟ ଫାଷ୍ଟ ଗୀତ ଶୁଣିକି ସମସ୍ତେ ହସନ୍ତି।
ଏଇ ଚିଠି ଲେଖିଛି ନୀଳମଣିକୁ, ଏଇ ଗୀତ କାହିଁକି ଚୁଜ୍ କଲେ?
ସାର୍, ମୁଁ 5ଟା ଗୀତ ଆକ୍ଚୁଆଲି ଚୁଜ୍ କରିଥିଲି। ମୋତେ ଏଠି ଯୋଡ଼ିଏ ଗୀତ ଗାଇବା ପାଇଁ ଦିଆହେଇଥିଲା।
ଏଯାଏଁ ତମେ କାହା କାହାକୁ ଚିଠି ଦେଇଛ?
ଚିଠି ସହ ସାର୍ ମୋର 2ଟା ଗୁରୁ, ତତ୍ ସତ୍।
ତତ୍ ସତ୍।
ତତ୍ ସତ୍, ଯେଉଁଟାକି ହରିଓମ।
ଆଚ୍ଛା ଆଚ୍ଛା,
ହରିଓମ।
ଆଚ୍ଛା, ମୋର ତତ୍ରେ ହେଉଛନ୍ତି ଜଗନ୍ନାଥ, ସତ୍ରେ ହେଉଛନ୍ତି ସ୍ୱର୍ଗଦ୍ୱାର, ଯିଏକି ଭୂତନାଥ।
ବାह,
ବାহ।
ତେଣୁକରି ମୋର ଏଇ 2 ଜଣ ହେଉଛନ୍ତି ଗୁରୁ, ମାନେ ବାହାର ଦୁନିଆର ଯେଉଁଟାକି ଆମେ ସୂର୍ଯ୍ୟଚନ୍ଦ୍ର ବୋଲି, ତାଙ୍କର ଡାହାଣ ପଟ ଆଖି ସୂର୍ଯ୍ୟ, ବାଁ ପଟ ଆଖି ଚନ୍ଦ୍ର ବୋଲି ଆମେ ମାନୁଛେ।
ତତ୍ ସତ୍। ଡାହାଣ ପଟ ଏଇପଟା।
ଡାହାଣ ପଟ ଆଖି ସୂର୍ଯ୍ୟ, ବାଁ ପଟ ଆଖି ଚନ୍ଦ୍ର।
ଚନ୍ଦ୍ର,
ସେଥିପାଇଁ ଜଗନ୍ନାଥଙ୍କର ଆଖିର ପତା ନଥାଏ।
ପତନ
ବାह,
ସବୁ ଠାକୁରଙ୍କର ଆଖିର ପତା ଅଛି,
ଖୋଲା ଥାଏ।
କ୍ୟା ବାତ।
କିନ୍ତୁ ଜଗନ୍ନାଥଙ୍କର ଆଖିଙ୍କର ପତା ନାହିଁ।
ଠିକ।
ସେଥିପାଇଁ ସିଏ ଶୁଅନ୍ତି ନାହିଁ।
ଆପଣ ଯେମିତି ପକେଇଛନ୍ତି ପଘା, ମାନେ ଏଇଟା ଯେଉଁ ପକେଇଛନ୍ତି ଉତ୍ତରୀୟ, ସେମିତି ଆମର ବି ଜଣେ ଅଛନ୍ତି।
ଆଜ୍ଞା। ହଁ, ସିଏ ଆମର ମଳୟ ଭାଇ।
ହଁ, ମଳୟ ଭାଇ ଟିକେ ଡାକିବା, ଡାକିବା କି ନାହିଁ?
ହଁ, ସିଓର।
ମଳୟ ଭାଇ ଟିକେ ଆସ।
ମଳାଇ,
ତମେ ଡାକ।
ମଳୟ ଭାଇ, କୁଆଡ଼େ ଗଲ?
ନାଇଁ ନାଇଁ, ଟିକେ ପୁରୀ ପୁରୀ ପୁରୀ
ତମ ପୁରୀ ଭାଷାରେ ନା ଆଉ।
ପୁରୀ ଭାଷାରେ।
ଭାଷାରେ ଟିକେ।
ଆଏ ମଳୟ ଭାଇ, କୁଆଡ଼େ ଗଲ କି?
ହଁ ହଁ,
ଇଆଡ଼େ ଆସ।
ମାଲିକେ
ପବନ ଇଆଡ଼େ ହଉନି ବୋଧେ ତମକୁ।
ଆଚ୍ଛା
କହିଦେ, ମାଲିକେ ଆସ।
ମାଲିକ ଆସ, ମାଲିକ ଟିକେ ଦୟା କର।
ଆଚ୍ଛା,
କଣ ଏଇଆ ତମ ବିଚାର?
ବାহ, ନାରାୟଣ ନାରାୟଣ, ହେ
ନାରାୟଣ ନାରାୟଣ।
ଏ ମୋ ମାଲିକ ଆସିଗଲେ ଆଉ।
ମହାପ୍ରଭୁ ମଳୟ।
ଓହୋ ହେ ପ୍ରଭୁ, ସମସ୍ତଙ୍କର ମାଲିକ ହଉଛନ୍ତି ଶ୍ରୀ ଜଗନ୍ନାଥ।
ଆଉ ମାଲିକ
ମାଲିକ ପଚାରିଲେ, ମାଲିକ ଆଉ ସେଇ ଯୋଉ କାନିକା ଘିଅ ଅନ୍ନ ଖାଇଛନ୍ତି?
କଣ ମାଲିକ, ବାଡ଼ିଆ ଡାଲମାଟା ଭଲ ଲାଗିଲା ତ?
ଆ କଣ କହୁଛ?
ହଁ,
ତମେ ଦେଲ, ଆମେ ଖାଇଲ।
ଆଉ ଯୋଉ ବେସରଟା,
ବେସରଟା ନଙ୍ଗା ହେଇଥିଲା। ଓ
ଘିଅ ଅନ୍ନକୁ ପୁରା ବାଡ଼ିଆ ଡାଲମାରେ ଲେମ୍ବୁ ଚିପୁଡ଼ିକି ପୁରା ଚୋଖା ମାରିକି ଖାଇଥିବୁ ଆଉ।
ହଁ, ଓ ଚୋଖାଟା ଖାଲି ନଥିଲା, କମିଗଲା ଆଉ।
ଓ, ତମେ ଚୋଖାଟାକୁ ମନ ପକେଇଥାନ୍ତ ନା ଆଉ।
ଆଚ୍ଛା, ତମେ ମନେ ପକେଇ ଦେଇଛ, ବହୁତ ବଢିଆ କଥା। କାହିଁକି ମତେ ଆମ ଗୁରୁମାନେ ନିମନ୍ତ୍ରଣ କଲେ, ମୁଁ ତାର କାରଣଟା ଜାଣିବା ପାଇଁ ଚାହୁଁଛି।
ସାମଞ୍ଜସ୍ୟ ଏହା, ତୁମ୍ଭ ବେକର ଯୋଉ ପଡ଼ିଛି ଉତ୍ତରୀୟ, ତାଙ୍କର ବି ସେୟା।
ଆହା ଆହା ଆହା, ତାମାନେ କଣ କହୁଛ, ଏ ବରଣମାଳାକୁ ଆଦାନ ପ୍ରଦାନ କରିବା?
ନା, ଏବେ ଭାବର ଆଦାନ ପ୍ରଦାନ ହେବ।
ଆଉ ଆହା, କେମିତି କରିବା ଆପଣ ଟିକେ ବ୍ୟାଖ୍ୟା କରନ୍ତୁ
ମୁଁ ଆଉ କ'ଣ ଆଉ କରିବି,
ବ୍ୟାଖ୍ୟା ମୁଁ କରିଦେଉଛି, ମୁଁ ବ୍ୟାଖ୍ୟା କରିଦେଉଛି।
ସାର୍।
ତମେ ଦୁଇ ଜଣ ନିଜେ ନିଜେ କର।
ଦି ଜଣ ଆମେ ଗୀତ ସବୁ ଶୁଣି ସାରିଲୁଣି, ତେଣୁ ଏବେ ଆମ ସମସ୍ତଙ୍କର ସମୟ ହେଇଯାଇଛି।
ଆଜ୍ଞା,
ଯେହେତୁ ଗାଇଡ଼ ଭାବରେ ସେମାନଙ୍କୁ ବାହାରକୁ ନେଲା ପରେ ତାଙ୍କୁ ଉପଦେଶ ଦେବେ ଆଗାମୀ ଦିନମାନଙ୍କରେ କେମିତି ସେମାନେ ଗୀତ ଗାଇକରି ଏ ମଞ୍ଚକୁ ଆଉଥରେ ଭାବମୟ କରିବେ ଆଗାମୀ ସେସନରେ, ସେ ବିଷୟରେ ତାଙ୍କୁ ନେଇକି ଟିକେ ଆପଣ ପରାମର୍ଶ ଦେବେ।
ବହୁତ ବଢିଆ କଥା, ବହୁତ ସୁନ୍ଦର କଥା। ଏଇଠି ଛୋଟିଆ ଭାଷାରେ ଟିକେ କହିଦଉଛି, ଭୁଲ ଥିଲେ କ୍ଷମା ଦେଇଦେବେ ସମସ୍ତଙ୍କ ପାଇଁ।
ଭାଇ, ଆମେ ତ ଗୀତ ଶୁଣିଲୁ ଭାଇଙ୍କର, ଏବେ ଆପଣ ଶୁଣିବେ, ମାନେ ଆମ ମଳୟ ଶୁଣିବେ।
ଭାଇଙ୍କର ଶୁଣଉଛି ବା, ମୁଁ ଶୁଣୁଛି ଆଉ ଶୁଣେଇଦେବି ବି।
ଶୁଣୁଛନ୍ତି ପରା?
ହଁ, ଟିକେ ଶୁଣନ୍ତୁ।
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ, ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ। ନମ ନମ ନାରାୟଣ ନମୋ ନାରାୟଣ, ନମୋ ନମୋ
ଆହା,
ନାରାୟଣ ନମୋ
ନାରାୟଣ ନମୋ ନାରାୟଣ। ମୁଁ ପାପ ତୁମେ ପୁଣ୍ୟ,
ବାহ ବାହ, ବହୁତ ବଢ଼ିଆ।
ବହୁତ ବଢିଆ, ବହୁତ ବଢିଆ।
ମୁଁ ମୃତ୍ୟୁ ତୁମେ ଜନ୍ମ।
ଟିକିଏ ଆଉ ଟିକିଏ ହେଇଥିଲେ ବଢିଆ ହେଇଥାନ୍ତା। ତ ସେଇଥିପାଇଁ ମତେ ଯାହା ଲାଗେ
ସେଇ ଜନ୍ମ ମୃତ୍ୟୁ ପାପ ପୁଣ୍ୟ ସେଇଠି ହିଁ ଅଛୁ।
ନା ନା, ତତ୍ ଆଉ ସତ୍।
ତ ସତ୍।
ଏଇ ତ ଆଉ ସତରେ।
ଭାଇ ଟିକେ ବୁଝେଇ ଦିଅ ତତ୍।
ହଁ
ମାନେ ଆକ୍ଚୁଆଲି କଥା ହେଲା, କେବଳ ବାପା ବିନା ଯେ ଦୁନିଆଟା ସୃଷ୍ଟି ହେଇଯିବ ସେଇଟା ମିଛ କଥା।
ଆଚ୍ଛା,
ବାପା ଆଉ ମା ଦୁଇ ଜଣ ଉଭୟ ଥିଲେ ହିଁ ଦୁନିଆଟା ସୃଷ୍ଟି ହେବ।
ଠିକ।
ତେଣୁକରି ପ୍ରଭୁଙ୍କର ଗୋଟେ ଅର୍ଦ୍ଧାଙ୍ଗିନୀ ସ୍ୱରୂପ ରୂପ ଦେଖେଇଛନ୍ତି ସିଏ, ଅଧେ ଶିବକୁ ଅଧେ ପାର୍ବତୀ। ଯଦି ଆମେ ଦୁନିଆର ମୂଲ୍ୟକୁ ଦେଖିବା, ତେବେ ହରି ଯିଏ ହର ସିଏ।
ଆଜ୍ଞା।
ତେଣୁକରି ସବୁବେଳେ ଯଦି ଆମେ ଓମ୍ରୁ ଉଚ୍ଚାରଣ ଯେକୌଣସି ଜିନିଷ କରୁଛେ, ଓମ୍ଙ୍କର ଅବତାର ନଥିବା ଯୋଗୁଁ ସିଏ ହରଙ୍କୁ ହରି ରୂପରେ ଛାଡ଼ିକିରି ସିଏ ଏଠି ଲୀଳା ଚଲେଇଛନ୍ତି।
ମୁଁ ଆକ୍ଚୁଆଲି ସାର୍ ଭାବୁଛି, ମୁଁ ଚେଷ୍ଟା କରିବି କି ଆଗାମୀ ଅଧ୍ୟାୟରେ ସାର୍ ଗୋଟେ ଆହୁରି ଭଲ କାର୍ଯ୍ୟକ୍ରମଟେ କରନ୍ତୁ, ଯେମିତି ବେଦବ୍ୟାସ କରୁଛନ୍ତି, ୟା ସାଙ୍ଗରେ ଟିକେ ମିକ୍ସଅପ୍ କରିଦେବେ, ବହୁତ ବଢିଆ ହବ, ଚମତ୍କାର ହବ।
ଭାଇଙ୍କୁ ସେଠୁ ଡାକିବେ।
ଆମେ ବହୁତ ଜିନିଷ ଏଠି ଶିଖିଲୁଣି।
ତ ୟାଙ୍କ ପାଇଁ ଗୋଟେ ପଦିଏ ଗୀତ ମୁଁ ଗାଇବି କି?
ନିହାତି, ନିହାତି।
ଯଦି ଆପଣ ଅନୁରୋଧ ମୋର ରକ୍ଷା କରିବେ।
ଆରେ ଅନୁରୋଧ।
କି ହେବ ଗୀତ ଗାଇଲେ, ଆହା, କି ହେବ ଗୀତ ଗାଇଲେ, ସିଧା ଟିଭି ନ ଦେଖିଲେ, ସିଦ୍ଧାର୍ଥ ଭକ୍ତି ନ ଶୁଣିଲେ, କି ହବ ଗୀତ ଗାଇଲେ? ଆମ୍ଭ ଜଜେସ୍ କଥା ନ ଶୁଣିଲେ, ଜଜେସ୍ କଥା ନ ମାନିଲେ, କି ହବ ଗୀତ ଗାଇଲେ? ଓକେ।
ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କୁ। ଦିବ୍ୟାଂଶୁ ଆଗାମୀ ଦିନମାନଙ୍କରେ ଆଉ ଟିକେ ଚେଷ୍ଟା କରିବ ଗୀତ ଗାଇବା ପାଇଁ, ଗଳାଟା ଭଲ ଅଛି।
ଦିବ୍ୟାଂଶୀ, ବହୁତ ବଢିଆ, ତମେ ତ ବଢିଆ ଗାଉଛ, ଆଉ ଟିକେ ବଢିଆ ସେ ଶିଖିକି ପ୍ରାକ୍ଟିସ କରିକି ପୁଣି ଆସିବା।
ଗାଉଛ। ହେଲା?
ହେଲା, ଠିକ ଅଛି।
ଆମ ସମସ୍ତଙ୍କର ଆଶୀର୍ବାଦ ତମ ଉପରେ ଅଛି, ଠିକ ଅଛି।
ଓକେ, ସମସ୍ତଙ୍କୁ best of luck. Next season ପାଇଁ ପୁରା ଫୁଲ ଦମରେ ରେଡି ହେଇଯାଆନ୍ତୁ। ବର୍ତ୍ତମାନ ଗାଡି ଆମର ରେଡି ହେଇଯାଉ, ଚલો।
ଚલો।
Ready, 1, 2, 3, start.
Thank you.
Thank you, thank you.